ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ମୋର ଆଉ ଏକ ବ୍ଲଗ୍ ନେଇକି। ଏଇଟା ସାୟଦ ମୋର ସେକେଣ୍ଡ ବ୍ଲଗ୍। ଏଇଟା ଆମର ଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଜାଣିଛନ୍ତି ତ ଆପଣମାନେ, ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର। ଆଜିଠୁ ଆମର ଏଇଟା ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି କେତେ ଭିଡ଼ ଲାଗିଗଲାଣି ପ୍ରଥମ ଦିନରୁ ହିଁ। ତ ଏଇଟା ମୋ ବଜାର ବାଜିଚ। ତ ଏଇଠି ମୋର ଫ୍ୟାମିଲି ମେମ୍ବର୍ସ ଚାଲି ଆସିଲୁ ଆମେ ରେଡ଼ି ହେଇକି ବୁଲିବା ପାଇଁ।
ଚାଲ।
ତ ଇଏ ଆମର ଦିଦି, ତାଙ୍କର ଚାଲିଛି ବୁଝାବୁଝି।
लगा के रखना।
ମୋ ଫେଭରେଟ୍ ପ୍ଲେସ୍। ତ ଏଇଟା ଆମେ ଦେଖିପାରୁଛନ୍ତି ତ, ଆଜି ଆମର ଢେଙ୍କାନାଳ ପ୍ରଥମ ଦିନରେ ହିଁ ଏତେ ଭିଡ଼ ହେଇଗଲାଣି।
ବାବୁ।
ମୁଁ ଆଜି ମୋ ଫ୍ୟାମିଲି ସହିତ ବାହାରିଛି ବୁଲିବା ପାଇଁ। ତ ଜାଣିଛନ୍ତି ତ, ଯେତେ ଫ୍ରେଣ୍ଡସ୍ ହଉ, ଯେତେ ଯାହା ସହିତ ହଉ, ଫ୍ୟାମିଲି ସହିତ ବୁଲିବାର କିଛି ଅଲଗା ହିଁ ମଜା ଥାଏ। ଇଏ ଆମର ଲକ୍ଷ୍ମୀ ମାଙ୍କର ଆଗମନ ଯୋଗୁଁ ଆମେ ଏତେ ସୁନ୍ଦର ସେ ଲକ୍ଷ୍ମୀ ପୂଜା 11 ଦିନ ଧରି ଢେଙ୍କାନାଳରେ ହେଇପାରୁଛି।
ଯା ଯା।
ଆମେ ତ ନିଜକୁ ବହୁତ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମ ପାଖକୁ ଲକ୍ଷ୍ମୀ ମା ଆସୁଛନ୍ତି 11 ଦିନ ଧରି।
ଏଇଟା ଗେଟ୍ ଆଜି ଲାଗିନି।
ଆଉ ଏତେ ସୁନ୍ଦର ସେ ଆମର ଟାଉନକୁ ଲାଇକ୍ ଗୋଟେ କ୍ୟୁଟ୍ ନୂଆ ବୋହୂ, ନୂଆ ଭଉଣୀ ସେଇ ଟାଇପ୍ର ଆମର ଢେଙ୍କାନାଳକୁ ସଜା ହେଉଛି।
ମଦ ଏଇଟା ବଢିଆ ଲାଗୁଛି। ହଁ ନା, ରାତିରେ ଲଗେଇକି ଶୋଇବା ପାଇଁ।
ଲାଇଟ୍, କେତେ ସୁନ୍ଦର ଲାଇଟ୍ରେ ଭରିପୁର ହେଇଯାଉଛି।
ଏଇଟା ବେକାରିଆ, 2 ସେକେଣ୍ଡରେ ବି ଗଳି ପଡିବ, କାହିଁକିନା ସେ ଦୋକାନ ଜିନିଷ ଯୋଉଗୁଡା ରହିଯାଉନି ସେଇଗୁଡା।
ଏବେ ତ ଆମେ ଚାଲିଛୁ ଆମର, ଦେଖୁଛନ୍ତି ତ ଆପଣ, ଦେଖିପାରୁଛନ୍ତି କେତେ ସୁନ୍ଦର ସେ ସଜା ହେଇଛି।
ଲାଇଟ୍ ଲାଗିନି କଣ? ଲାଇଟ୍ ଲାଗିନି। ଭଲ ଲାଗନ୍ତା ନା?
ଇଏ ଆସିଗଲା ଚୁଡ଼ି, ମୋ ମମି ଆଣ୍ଡ ମୋ ଖୁଡ଼ିମାନଙ୍କର ସପିଂ ଚାଲିଛି ଏଇଠି। ସପିଂ ମୋ ମମିକୁ ଚଏସ୍ ତ ବହୁତ କମ୍ ଆସେ, କାହିଁକିନା ସିଏ ଜାଣିଛି ଝିଅମାନଙ୍କ ଚଏସ୍ ପାଇଁ କିଛି କିଣିବା ପାଇଁ।
ନାଇଁ ନାଇଁ, ଏଇଟା ଭଲ ଲାଗୁନି।
ଥରେ ଏଇଠି ମୋ ମମିର ଆସିଗଲା ମୋ ଫେଭରେଟ୍ ପ୍ଲେସ୍ ବାର୍ବି ଡଲ୍।
ହେଇଟା।
ଇଏ ନା ବହୁତ ହି ଜ୍ୟାଦା ପ୍ରାଇସ୍ କହୁଥିଲେ।
କାଟିବ ନା, କାଟିବ ନା, ଓ ବାଏ।
ଏବେ କ୍ୟୁଟ୍ ହେଇଛନ୍ତି, ବଟ୍ ପ୍ରାଇସ୍ ପାଇଁ ମୁଁ ତ ଆଣିଲିନି। ଅବଭିୟସ୍ ଜିନିଷ ନା, ତ ସପିଂ କରିବ ତ ତା ମାନେ ନୁହଁ ଯେ ଯେଉଁଟା ବି ହେବ ସେଇଟା ନେଇ ଆସିବ। ତ ମୁଁ ତ ସେଇଟା ଆଣିଲିନି, ବଟ୍ ମୁଁ ନେଇକି ହିଁ ଆସିବି ସେଇଟା।
ଧନୁ ନେ। ଆସିଲି ନା। ଆମେ ତ ବହୁତ ଏନ୍ଜୟ କରୁଛେ।
ଛାଡୁନା।
କୁଆଡେ?
କହୁଛନ୍ତି ମୁଁ ତମ ଫଟୋ ଉଠେଇଛି, ଛାଡିଦେବି। ମୁଁ କହିଲି ଛାଡୁନା।
ଫଟୋ।
तीनों लोकों का राजा, 10 सिरों वाला महाज्ञानी।
ତୁମେ ଥାଅ ଏପଟେ, ମୁଁ ଏଠି ଅଛି। ଟିକେ ଫୋନଟା ଧଇଲୁ, ମୁଁ ଖାଇବାର ଭିଡ଼ିଓ କରିବୁ।
ବନ୍ଦ କରିବି।